ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜି ଆମେମାନେ ଶିଖିବା ଆଉ ଗୋଟେ ପ୍ରକାରର ନୂଆ ଷ୍ଟିଚ୍। ଯେଉଁମାନେ ବି ବିଗିନର୍, ସେମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଦେଖିନିଅନ୍ତୁ ସେମାନେ। ଆଉ ଆଜି ଏଇ ଯେଉଁ ଷ୍ଟିଚ୍ଟା ହେଉଛି, ଷ୍ଟିଚ୍ଟାର ନାଁ ପିକଟ୍ ଷ୍ଟିଚ୍, ଠିକ୍ ଅଛି? ତ ଯେଉଁମାନେ ବି ପିକଟ୍ ଷ୍ଟିଚ୍ କ'ଣ ଜାଣିନାହାନ୍ତି, କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖିନିଅନ୍ତୁ, ପୁରା ସହଜ ଆଉ ଇଜି ୱେରେ ସେମାନେ ଶିଖିଯିବେ। ତ ଆଜିର ଏଇ ଭିଡ଼ିଓଟି ପାଇଁ ମୁଁ ନେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଆକ୍ରିଲିକ୍ ୟାନ୍ ନେଇଛି। ଏଠି ଦେଖିପାରୁଥିବେ ୟାନ୍ର କ୍ୱାଲିଟି। ତ ଏଇ ୟାନ୍ଟି ମୁଁ ନେଇଛି 4 ପ୍ଲାଇର ଆକ୍ରିଲିକ୍ ୟାନ୍, ଆଉ ତା ସହିତ ନେଇଛି ଏଇଠି ମୁଁ 3 mmର ହୁକ୍। ଏଇଠି ବର୍ତ୍ତମାନ ଆମେମାନେ ଶିଖିବା ପିକଟ୍ ଷ୍ଟିଚ୍। ଏଠି ଷ୍ଟାର୍ଟିଂରେ ଆପଣମାନେ ଏଇଟା କୋଷ୍ଟର ଭାବରେ ବି ୟୁଜ୍ କରିପାରିବେ, ମାନେ ସବୁ ଜିନିଷର ବୋର୍ଡ଼ର ଦେବା ପାଇଁ ଏ ପିକଟ୍ ଷ୍ଟିଚ୍ଟାକୁ ୟୁଜ୍ କରିପାରିବେ। ମୋରପଙ୍ଖ କିଚେନ୍ରେ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି? ତ ସ୍ପେଶିଆଲି ଏଇ ଷ୍ଟିଚ୍ଟାକୁ ଶିଖିବା। ତ ପ୍ରଥମେ ମୁଁ ଏଇଠି ନେଇ ନେଇଛି 10ଟା ହାଫ୍ ଡବଲ୍ କ୍ରୋଚେଟ୍ ମୁଁ ନେଇଥିଲି। ତା ଉପରେ ହିଁ ଏଇଠି ମୁଁ କ'ଣ କରିଛି, 16ଟା କରିନେଇଛି ତା ଉପରେ ଡବଲ୍ କ୍ରୋଚେଟ୍, ଠିକ୍ ଅଛି? ତ ଦେଖିପାରୁଥିବେ, ସେଥିପାଇଁ ଏଇ ଯେଉଁ ମଝି ପାର୍ଟଟା କେତେ ଥିକ୍ ବନିଛି। ତା ଉପରେ ମୁଁ ଏଇଠି ନେଇଛି ଯେଉଁ ଫର୍ଷ୍ଟ ସର୍କଲରେ ଏଇଠି ଗୋଟେ ଷ୍ଟିଚ୍ରେ ଦୁଇଟା, ମାନେ ଇନକ୍ରିଜ୍ ଡବଲ୍ କ୍ରୋଚେଟ୍ର ପୁରା ରାଉଣ୍ଡଟା, ଆଉ ତା ଉପରେ ମୁଁ ସେମିତି ସର୍କଲର ରାଉଣ୍ଡ ବଢ଼େଇଛି। ଯେଉଁମାନେ ବି ଜାଣିନାହାନ୍ତି ସର୍କଲର ରାଉଣ୍ଡ କେମିତି ବଢ଼େଇବ, ମୋର ସେ ଭିଡ଼ିଓଟା ଅପଲୋଡ଼ ଅଛି, ଯାଇକି ଦେଖିନିଅନ୍ତୁ। ଜଲ୍ଦି ଜଲ୍ଦି ମୁଁ ଡେସ୍କ୍ରିପସନ୍ ତାକୁ ଦେଇଦେବି, ଆପଣ ଦେଖିକି ଜାଣିପାରିବେ ସର୍କଲ୍ କେମିତି ବଢ଼େଇବେ ସବୁବେଳେ ଆଉ ସର୍କଲର ଫର୍ମୁଲା କ'ଣ। ତ ଏଇଠି ହିଁ ମୁଁ ପିକଟ୍ ଷ୍ଟିଚ୍ରେ ଏଇ ଯେଉଁ ସବୁଗୁଡ଼ାକ ଫ୍ଲାୱାର ବନେଇ ନେଇଛି। ତ ମୁଁ ତା'ର ବ୍ୟାକ୍ ସାଇଡ଼୍ରେ ବି ଏଇଟା ଦେଖନ୍ତୁ ଏମିତି ହେବ ବୋଲି, ଆପଣ ଯଦି କିଛି ଆସନ କିଛି ବନଉଛନ୍ତି କମଲର, ମୁଁ ଆପଣମାନଙ୍କ ସହିତ ତ ସେୟାର କରିବି। ଏଇଟା ମୁଁ ବନଉଛି, ତ ଭାବିଲି ଆପଣଙ୍କ ସହିତ ଏଇ ଷ୍ଟିଚ୍ଟା ମୁଁ ସେୟାର କରିଦେବି। ତ ମୁଁ ଏଇଟା ବ୍ୟାକ୍ ସାଇଡ଼୍ରେ ତା'ର ଡବଲ୍ ଲେୟାର୍ ଦେଉଛି। ତ ଡବଲ୍ ଲେୟାର୍ ପାଇଁ ମୁଁ ଏଠି କ'ଣ କଲି, ଗୋଟେ ପିକଟ୍ରୁ ଆଉ ଗୋଟେ ଏଠି ଜମ୍ପ କରିବା ପାଇଁ ସିଙ୍ଗଲ୍ କ୍ରୋଚେଟ୍ରେ ଏଇ ରାଉଣ୍ଡକୁ ଆସିଗଲି। ତାପରେ ଏଇଠି କ'ଣ କରିବି, ନେକ୍ସଟ ରାଉଣ୍ଡକୁ ମୁଁ ସିଙ୍ଗଲରେ ଆସିବି। ଆପଣମାନେ ଷ୍ଟାର୍ଟିଂ ଯଦି କରୁଛନ୍ତି, ଆପଣ କ'ଣ କରିବେ, ଡାଇରେକ୍ଟ ଡବଲ୍ କ୍ରୋଚେଟ୍ରୁ ଷ୍ଟାର୍ଟ କରିବେ। କିନ୍ତୁ ପର୍ଟିକୁଲାର ଯଦି ଆପଣ ଏଇ ଯେଉଁ ଡିଜାଇନଟି ବନେଇବାକୁ ଚାହୁଁଛନ୍ତି, ତାହେଲେ କେମିତି ବନେଇବେ ଏଇଠୁ ଦେଖିକି ଜାଣି ନେଇପାରିବେ ଆପଣ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ମୋର ହୁକ୍ ଇନସର୍ଟ କଲି, ଉପରୁ ଥ୍ରେଡ଼୍ ଆଣିକି ଏଠି କ'ଣ କରିନେବି, ପ୍ରଥମେ ଗୋଟେ ସିଙ୍ଗଲ୍ କ୍ରୋଚେଟ୍ ବନେଇ ନେଲି। ସିଙ୍ଗଲ୍ କ୍ରୋଚେଟ୍ ବନେଇ ସାରିଲା ପରେ ଏଇ ସେମ୍ ଜାଗାରେ ମୁଁ କ'ଣ କରିବି, ଏଇଠି ବର୍ତ୍ତମାନ କରିନେବି ଗୋଟିଏ ହାଫ୍ ଡବଲ୍ କ୍ରୋଚେଟ୍। ତାପରେ ମୁଁ କ'ଣ କରିବି, ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ମୁଁ ଡବଲ୍ କ୍ରୋଚେଟ୍ରେ କାମ କରିଥିଲି, ଏଇଠି ମୁଁ ଟ୍ରିପଲ୍ କ୍ରୋଚେଟ୍ ବି ଆଡ଼୍ କରିବି। ତ ଦେଖନ୍ତୁ ସେଟା କେମିତି କ'ଣ ମୁଁ ଆଡ଼୍ କରୁଛି। ତ ଏଇଠି କ'ଣ କରିବି, ବର୍ତ୍ତମାନ ଦୁଇଟା ଡବଲ୍ କ୍ରୋଚେଟ୍ କରିନେବି, ୱାନ୍ ଡବଲ୍ କ୍ରୋଚେଟ୍, ଏଠି ଟୁ, ଦୁଇଟା ଡବଲ୍ କ୍ରୋଚେଟ୍ ହେଲା। ତାପରେ ଏଇଠି କ'ଣ କରିବା ଆମେମାନେ, ଟ୍ରିପଲ୍ କ୍ରୋଚେଟ୍ ଗୋଟେ କରିନେବା। ଟ୍ରିପଲ୍ କ୍ରୋଚେଟ୍ ପାଇଁ ଡବଲ୍ ଥର ଆପଣ ଆଣିବେ ଲାଇନ୍। ଆଉ ଏଠି ଦେଖନ୍ତୁ, ଥରେ ବାହାର କଲେ ଦୁଇଟା ଲୁପ୍ରୁ, ଆଉ ଥରେ ବାହାର କଲେ, ଆଉ ଥରେ ବାହାର କଲେ, ଏମିତି କରିକି ଆପଣ କ'ଣ କରିପାରିବେ, ଟ୍ରିପଲ୍ କ୍ରୋଚେଟ୍ କରିପାରିବେ। ଆପଣ ଚାହିଁଲେ ଡବଲ୍ କ୍ରୋଚେଟ୍ ଜାଗାରେ ପିକଟ୍ ଦେଇପାରିବେ, ଯେମିତିକି ମୁଁ ଫର୍ଷ୍ଟ ଲେୟର୍ରେ ଡବଲ୍ କ୍ରୋଚେଟ୍ ଜାଗାରେ ହିଁ ପିକଟ୍ ଦେଇଛି ଆଉ ଟ୍ରିପଲ୍ କ୍ରୋଚେଟ୍ ଆଡ଼୍ କରିନଥିଲି। ଏଇଠି କିନ୍ତୁ ମୁଁ ଟିକେ ବଢ଼େଇବା ପାଇଁ, ଯଦି ଆପଣଙ୍କୁ ବଢ଼େଇବାର ଥିବ ଏଇଠି, ତ ଆପଣମାନେ କ'ଣ କରିବେ, ଟ୍ରିପଲ୍ କ୍ରୋଚେଟ୍ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ପିକଟ୍ ପାଇଁ ସବୁବେଳେ କ'ଣ କରିବେ, ଡବଲ୍ କ୍ରୋଚେଟ୍ ପରେ କିମ୍ବା ଟ୍ରିପଲ୍ କ୍ରୋଚେଟ୍ ପରେ ତିନିଟା କରିନେବେ। ଏଇଠି 1, 2, 3, ତିନିଟା ଚେନ୍। ତାପରେ ଏଇଠି ଦେଖନ୍ତୁ, ତିନିଟା ଚେନ୍ ପରେ ଏଇଠି ଗୋଟେ ଭି ଟାଇପ୍ର ଜିନିଷଟା ଅଛି ନା ଏଇଠି, ତ ଏଇ ଜାଗାରେ କ'ଣ କରିବେ, ସେ ଯେଉଁ ଦୁଇଟା ଭି ଲାଇନ୍ରୁ ଆପଣମାନେ କ'ଣ କରିବେ, ଓଲଟା ଭି ଲାଇନ୍ରୁ ଏମିତି ହୁକ୍ଟାକୁ ଗଳେଇବେ। ତାପରେ ଉପରୁ ଥ୍ରେଡ଼୍ ଆଣିକି ଏ ଦୁଇଟା ଯାକ ଲାଇନ୍ରୁ ଆପଣମାନେ କ'ଣ କରିବେ, ବାହାର କରିନେବେ। ଏଇଠି ଏବେ ବର୍ତ୍ତମାନ ହୁକ୍ରେ ରହିଲା ଦୁଇଟା ଲୁପ୍, ଉପରୁ ଥ୍ରେଡ଼୍ ଆଣିକି ସେଥିରୁ ବାହାର କରିନେବେ, ତ ହେଇଯିବ ଆପଣଙ୍କର ପିକଟ୍, ଠିକ୍ ଅଛି? ୟାକୁ କହନ୍ତି ପିକଟ୍। ବର୍ତ୍ତମାନ ଆମେମାନେ ଷ୍ଟାର୍ଟିଂରୁ ଯେମିତି ଆସିଲେ, ଏବେ ଓଲଟା ସେମିତି ହିଁ ଲାଷ୍ଟ ପର୍ଯ୍ୟନ୍ତ ଯିବା। କେମିତି ଯିବା? ପ୍ରଥମେ ଆମେମାନେ କ'ଣ କରିବା, ଏଇଠି ଲାଷ୍ଟରେ କରିଥିଲେ ଟ୍ରିପଲ୍ କ୍ରୋଚେଟ୍, ତେଣୁକରି ଏଇଠି ପୁଣି ଥରେ ଫର୍ଷ୍ଟରେ କରିନେବା ଟ୍ରିପଲ୍ କ୍ରୋଚେଟ୍, 1, 2, 3। ତାପରେ ଏଇଠି କ'ଣ କରିବା, ଡବଲ୍ କ୍ରୋଚେଟ୍ ଦୁଇଥର କରିଥିଲେ ମଝିରେ, double crochet 1, double crochet 2। ତାପରେ ନେକ୍ସଟ ଆପଣମାନେ କ'ଣ କରିବେ, ଏଇଠି ହାଫ୍ ଡବଲ୍ କ୍ରୋଚେଟ୍ କରିବେ। ଯେହେତୁ ଆମେମାନେ ସେକେଣ୍ଡଟାରେ କ'ଣ କରିଥିଲେ? ହାଫ୍ ଡବଲ୍ କ୍ରୋଚେଟ୍ କରିଥିଲେ। ତେଣୁକରି ଏପଟର ସେକେଣ୍ଡ ଲାଷ୍ଟରେ ବି ହାଫ୍ ଡବଲ୍ କ୍ରୋଚେଟ୍ କରିବା। ଯେଉଁଠୁ ଷ୍ଟାର୍ଟ କରିଥିବେ ସେମିତି ହିଁ ବ୍ୟାକ୍ କରିବେ, ଠିକ୍ ଅଛି? ଏପଟୁ ଯେମିତି ଆସିଥିବେ ସେପଟେ ସେମିତି ହିଁ କରିବେ। ତାପରେ ଲାଷ୍ଟରେ ସିଙ୍ଗଲ କ୍ରୋଚେଟ୍ କରିନେବେ। ତ ହେଇଯିବ ଆପଣଙ୍କର ଏଇ ଯେଉଁ ପେଟାଲ ପ୍ୟାଟର୍ନଟା। ଏବେ ଦେଖିପାରୁଥିବେ ଏଇ ଯେଉଁ ପେଟାଲଟା କେମିତି ହେଇଛି। ତ ଏଇଟା ବି ବନିଗଲା। ତାପରେ ଆପଣମାନେ କ'ଣ କରିବେ? ନେକ୍ସଟ ଚେନ୍ରେ ପୁଣି ଥରେ ସିଙ୍ଗଲ କ୍ରୋଚେଟ୍ କରିବେ। ନେକ୍ସଟ ଚେନ୍ର ଗ୍ୟାପ୍ ଦେଇଦେବେ, ଠିକ୍ ଅଛି? ଏଠି ସିଙ୍ଗଲ କ୍ରୋଚେଟ୍ କରିକି ପୁଣି ଜମ୍ପ କରିବେ ନେକ୍ସଟ ଚେନ୍କୁ। ଆପଣ ଯଦି କେଉଁ ବି ପ୍ରୋଜେକ୍ଟ ବନାଉଛନ୍ତି, ସେଇଠି ଏଇ ଡିଜାଇନଟା ଏମିତି ଭାବରେ ଆଡ଼୍ କରିପାରିବେ। ପୁଣି ଥରେ ଏଇଠି ସିଙ୍ଗଲ କ୍ରୋଚେଟ୍ କରିବେ। ସିଙ୍ଗଲ କ୍ରୋଚେଟ୍ ପରେ କ'ଣ କରିଥିଲି ମୁଁ? Half double crochet. Half double crochet ପରେ ଏଇଠି ଡବଲ୍ କ୍ରୋଚେଟ୍। ଡବଲ୍ କ୍ରୋଚେଟ୍ ମୁଁ ଦୁଇଥର କରିନେବି। ତାପରେ ଟ୍ରିପଲ୍ କ୍ରୋଚେଟ୍। ଠିକ୍ ଅଛି। ତାପରେ ଏଇଠି ତିନିଟା ଚେନ୍। ତାପରେ ଏଇଠି ଗଳେଇକି ଉପରୁ ଥ୍ରେଡ଼୍ ଆଣିବେ ଆପଣମାନେ, ଏମିତି ବାହାର କରିନେବେ। ତ ହେଇଗଲା ପିକଟ୍। ତାପରେ ଏଇଠି ପୁଣି ଥରେ ଟ୍ରିପଲ୍ କ୍ରୋଚେଟ୍। ତାପରେ ନେକ୍ସଟ ଡବଲ୍ କ୍ରୋଚେଟ୍, ୱାନ୍, ଦୁଇଟା, ଠିକ୍ ଅଛି, ଟୁ। ତାପରେ ଏଇଠି ହାଫ୍ ଡବଲ୍ କ୍ରୋଚେଟ୍, ତିନିଟା ଆଗରୁ ବାହାର କରିନେବେ। ତାପରେ ଲାଷ୍ଟରେ ସିଙ୍ଗଲ କ୍ରୋଚେଟ୍। ଦେଖନ୍ତୁ, ଏଇଠି ଏଇ ଯେଉଁ ପ୍ୟାଟର୍ନଟା ବନି ବନି ଆସିଗଲା। ଏଇଟାକୁ କ'ଣ କରିବି ମୁଁ? ପୁରା ସର୍କଲ୍ ସାରା ସେମ୍ ହିଁ ରିପିଟ୍ କରିନେବି। ତ ଇଏ ଦେଖନ୍ତୁ, ଆଉ ବ୍ୟାକ୍ରେ ଏମିତି ଗୋଟେ ଡିଜାଇନ୍ ବନିଗଲା। ତ ଏଇଟାକୁ ଆପଣମାନେ କୋଷ୍ଟର ଭାବରେ ବି ୟୁଜ୍ କରିପାରିବେ ଆଉ କେଉଁଠି ବି ଆପଣମାନେ ଡିଜାଇନରେ ମଧ୍ୟ ୟୁଜ୍ କରିପାରିବେ ଏଇ ଯେଉଁ ଷ୍ଟିଚ୍ଟିକୁ। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ବର୍ତ୍ତମାନ ପିକଟ୍ ଷ୍ଟିଚ୍ କ'ଣ ଜାଣିଯାଇଥିବେ ଆଉ ଏଇଟା ସବୁଠି ଆପଣମାନେ କରି ଦେଇପାରିବେ। ହୋପ୍ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଟ୍ୟୁଟୋରିଆଲଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି ଏଇଭଳି କ୍ରୋଚେଟ୍ ଦେଖିବା ଓ ଶିଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ମୋ ଚ୍ୟାନେଲରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।